ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗର ବିଭିନ୍ନ ଯୋଜନା ବିଷୟରେ ଚାଷୀଙ୍କୁ ସୂଚନା ପ୍ରଦାନ ସହ ମତବ୍ୟକ୍ତ କରିଥିଲେ।
ସାର୍, ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯେନ୍ ହେଇଛେ, ଏ ବାବଦରେ ସଂକ୍ଷିପ୍ତ ବିବରଣୀ।
ଏଇଟା ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ ନେଇକରି ଆୟୋଜନ କରାହେଉଛେ। ଏଇଟା ମୋହନ ମାଝୀ ସରକାର ଆସିଲା ପରେ ସେ ଚିନ୍ତା କଲେ ଗାଁ ଗଣ୍ଡାର ଲୋକ କେନ୍ତା କଲେ ଡେଭଲପମେଣ୍ଟ ହେବା, କେନ୍ତା କରି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ଏ ଯେନ୍ ଦାଦନ ଯେନ୍ ଯାଉଛନ୍, ଆମର ଯେନ୍ କଳାହାଣ୍ଡି ଆଜି ବଦନାମ ହେଇଛେ ଦାଦନ ଲାଗି, ସେଟା କେମିତି କରି ବନ୍ଦ ହେବା ବୋଲିକିନା ଆକ୍ଚୁଆଲି ଗାଁ ଗଣ୍ଡାର ଲୋକମାନେ ତାମାନେ ଏସବୁ ଜିନିଷର ସହଯୋଗ ନେଇକରି ଏଥିରେ ଶହ ଶହ ଯାକ ତାନେ ଫେସିଲିଟି ଅଛି। ଅନେକ ଗୁଡ଼ା 70-75% ସବସିଡ଼ି ଆମେ ତ କେବେ ନେଇ ଶୁଣିଥାଇ। ଏବେ ଏଇଭଳି ଛୋଟ ଛୋଟ ଚାଷୀମାନଙ୍କୁ ଏଇଭଳିଆ ସୁବିଧା ଦେଇଛନ୍। ଗାଈ ପାଳନ ହଉ, ଘୁଷୁରୀ ହଉ, କୁକୁଡ଼ା ହଉ, ମାଛ ହଉ, ସବୁ କ୍ଷେତ୍ରରେ ଦେଉଛନ୍। କେବଳ ଏଇଟା ଆମ ଯେଉଁ ଗାଁ ଗଣ୍ଡାର ଉନ୍ନତି ପାଇଁ ଏବଂ ଆମମାନେ କେମିତି ଆଗକୁ ଆମେ ସ୍ୱାବଲମ୍ବୀ ହେବା, ଆମ ପରିବାରକୁ କେମିତି ଆମେ ସ୍ୱାବଲମ୍ବୀ କରିବା, ପୁଅ ଝିଅକୁ ଆମେ କେମିତି ପାଠ ପଢ଼ାଇବା, ଏ ମହତ୍ ଉଦ୍ଦେଶ୍ୟ ପାଇଁ ଏଇଟା ଆକ୍ଚୁଆଲି ଆମ ଭାରତ ସରକାର ମଧ୍ୟ ନରେନ୍ଦ୍ର ଭାଇ ମୋଦିଙ୍କର ସେ ମଧ୍ୟ ଏଇ ଚିନ୍ତା କରୁଛନ୍ତି ଯେ ଗାଁର ଡେଭଲପ୍ ହେଲେ ହିଁ ସହରର ଡେଭଲପ୍ ହେବ ଏବଂ ସେଇ ସବୁକୁ ଏମ୍ କରି ଆଜି ମୋହନ ସରକାର ଏତେ ଗୁଡ଼ା ସମ୍ପଦ ଆମେ ଆମ ଡିଏଫ୍ କହୁଥିଲେ, ଆମେ ଯେତେ ଟାର୍ଗେଟ୍ ଅଛି ତାଠାରୁ ମଧ୍ୟ ଅଧିକ ଲୋକ ଆଜି ସେଟାକୁ ଗ୍ରହଣ କରିବା ପାଇଁ ଦରଖାସ୍ତ କରିଛନ୍ତି। ଏବଂ ମୁଁ ଭାବୁଛି ଏଇଟା ଯଦି ଆମେ ସମସ୍ତେ ଭଲ ଭାବରେ ବୁଝିବା, ଗାଁ ଗଣ୍ଡାର ଲୋକ ବୁଝିବେ ଏବଂ ଏଥିରେ ଯଦି ଭାଗିଦାର ହେବେ, ନିଶ୍ଚିତ ଭାବରେ ଆମ ଜିଲ୍ଲା, ଆମ ବ୍ଲକ ମାନେ ବହୁତ ଆଗକୁ ଯିବ ଏବଂ ଆମେ ସମସ୍ତେ ଆନନ୍ଦରେ ଆମର ଜୀବନ ବିତେଇବା।
ବର୍ତ୍ତମାନ କେନ୍ କେନ୍ ସ୍କିମ୍ ବାବଦରେ ଏବେ ବର୍ତ୍ତମାନ ଚାଷୀ ଉପଲବ୍ଧ ପାଇପାରୁଛନ୍ତି?
ଏବେ ବେଶୀ କରି ବେଲେ ଫିସରୀ ଉପରେ ବେଶୀ କରୁଛନ୍ ଆଉ ଗୋପାଳନ ଉପରେ, ଆଉ ଛେଳି ମେଣ୍ଢା ବି ଅଛି, କିନ୍ତୁ ବେଶୀ କରି ବର୍ତ୍ତମାନ ଫିସରୀ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛନ୍। ଏମିତି ବି ଲୋକ ଅଛନ୍ ଯେଉଁମାନେ ତାଙ୍କର ସବୁ ଜମିକେ ଆଜି ଟ୍ୟାଙ୍କ ବନେଇକରି ମାଛ ଚାଷ କରୁଛନ୍ ଏବଂ ସ୍ୱାବଲମ୍ବୀ ହେଇଛନ୍, ବହୁତ ପଇସା କମାଉଛନ୍। ଆଉ ଗୋପାଳନ କରିକରି ଆମ ଗାଁ ଗଣ୍ଡାରେ ମୁଁ ଦେଖୁଛି, ଏ ଯେଉଁ ଛେଳି ମେଣ୍ଢା ଚାଷ କରି କରି ମଧ୍ୟ ଯେଉଁମାନେ ହଳିଆ ହେଉଥିଲେ କି ମୂଲ୍ୟ ଲାଗୁଥିଲେ, ସେମାନେ ବର୍ଷକୁ, ମୁଁ ଗୋଟେକୁ ପଚାରୁଥିଲି ଯେ ସେ 10ଟା ଛେଳି ରଖିଛି ଏବଂ ବର୍ଷକୁ ସେ ମୋର ସବୁ ଯାଇକରି ଆଜ୍ଞା ମୋତେ 2 ଲକ୍ଷ ଟଙ୍କା ମିଳୁଛି ବୋଲି କହୁଥିଲା। ତେଣୁ ଆମେ ଯେଉଁ ବାହାରୁ ଯେଉଁ ଆମେ ଇମ୍ପୋର୍ଟ କରୁଛୁ ମାଛ ହଉ କି ମାଂସ ହଉ, ଆମର ଯଦି ସ୍ୱାବଲମ୍ବୀ ହେଇପାରୁନାହୁଁ। ଯଦି ଆମ ଗାଁ ଗଣ୍ଡାରେ ସମସ୍ତେ ଏଇଭଳି ଚାଷ କରିବେ, ଆମେ ସବୁ ସ୍ୱାବଲମ୍ବୀ ହେଇପାରିବା ଏବଂ କଳାହାଣ୍ଡିରେ ମାଛର ଏବଂ ମାଂସର ଅଭାବ ହେବ ନାହିଁ।
ସରକାରଙ୍କ ଯୋଜନାର ଲାଭ ଉଠାଇ ସ୍ୱାବଲମ୍ବୀ ହୋଇପାରିବେ, ଅର୍ଥ ଉପାର୍ଜନ କରିପାରିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ପ୍ରାଣୀ ପାଳନ, ମତ୍ସ୍ୟ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିସରରେ ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ, ମିଶନ ଶକ୍ତି, ଉଦ୍ୟାନ ବିଭାଗର ଷ୍ଟଲ ପ୍ରଦର୍ଶନୀ କରାଯାଇଥିବା ସହ ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୋ ନାଁ ଡକ୍ଟର ଗୋକୁଳ ବିହାରୀ ପଟ୍ଟନାୟକ। ମୁଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ। ମୁଁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଅଛି ଜୟପାଟଣା ବ୍ଲକରେ। ବିଗତ 2 ବର୍ଷ ଅଢ଼େଇ ମାସ ହେଇଗଲା ମୁଁ ଏଠି ଚାକିରି କରିଛି। ଆମର ସବୁବେଳେ ଜିଲ୍ଲା ସ୍ତରୀୟ ମେଳା ହୁଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ମାତ୍ର ଚାଷୀମାନଙ୍କୁ ସଚେତନତା ଅବଲମ୍ବନ କରିବା ପାଇଁ ଆମେ ବ୍ଲକ ସ୍ତରୀୟ ମେଳା ଏବେ କରୁଛୁ ପ୍ରଥମ ଥର ପାଇଁ। ବିଭିନ୍ନ ବ୍ଲକରେ ବି ମେଳା ହେଇଛି। ଏ ମେଳା ବିଶେଷ କରି ଆମକୁ ଚାଷୀମାନଙ୍କୁ ସଚେତନ ଦେବା ପାଇଁ, ତାଙ୍କୁ ଯୋଗାଇବା ପାଇଁ, ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ମାନେ ଇନଫର୍ମେସନ୍, ମାନେ ଯେଉଁଟାକି ତାଙ୍କ ପାଇଁ ଲାଭଦାୟକ ହେବ। ଯେମିତି ଆମର ସରକାର ଏବେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେ ଅଣ୍ଡରରେ ଆମର ଗୋପାଳନ ଯୋଜନା ଅଛି, ଯେଉଁଥିରେ କି ଚାଷୀମାନେ 2ଟା ଜର୍ସି ଗାଈ ବାହାର ରାଜ୍ୟରୁ ଆଣିପାରିବେ, ଯେଉଁଥିରେ କି ସବସିଡ଼ି ଲକ୍ଷେ 60 61 ପାଇପାରିବେ ସରକାରୀ ସହାୟତା। ତାପରେ ମଇଁଷି ଚାଷ ଅଛି, ସେଇଥିରେ ବି ସରକାରୀ ସହାୟତା ପାଇପାରିବେ। ତାପରେ ଘାସ ଚାଷ ଅଛି, ଯେଉଁଥିରେ କି 3 ବର୍ଷ ପାଇଁ ସେ ବୁଣିଲେ ବି ଲାଭଦାୟକ ହେଇପାରିବେ। ତଥା ଫିମେଲ୍ କାଫ୍ ରିୟରିଂ ସ୍କିମ୍ ଅଛି, ମାନେ ବାଛୁରୀ ଯଦି ଆଣିବେ, ମାଇ ବାଛୁରୀ ଯେଉଁଟା କୃତ୍ରିମ ପ୍ରଜନନ ଦ୍ୱାରା ହେଇଥିବ, ତାକୁ ଯଦି ଦାନା ଦେବେ ତାହେଲେ 50% ହାଫ୍ ରେଟ୍ରେ ଚାଷୀଙ୍କୁ ସେଇଟା ସେ ଦେଇପାରିବେ। ପଇସା ଅଧା ଦେଇକି ଚାଷୀ ଲାଭଦାୟକ ହେଇପାରିବେ। ତଥା ଆଉ ଯେଉଁ ଯେତକ ସ୍କିମ୍ ଚାଲିଛି, ଯେମିତିକି 500 ବ୍ରଏଲର ହେଲା ବା 1000 ଲେୟାର ହେଲା, ସେଇଥିରେ ବି ସେମାନେ ଅନଲାଇନ୍ ଆପ୍ଲାଏ କରିକି ସରକାରୀ ସହାୟତା ପାଇକି ସଚେତନତା ଅବଲମ୍ବନ କରିକି ଆମଠୁ ଉପଯୋଗ ହେଇପାରିବେ। ଯେମିତିକି ମୁଁ ହେଲା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ। ଆମର ବିଭିନ୍ନ ଟୀକାକରଣ ସବୁ ଗାଁରେ ଆମେ ବୁଲି ବୁଲି ଯାଉଛୁ। ଆମର ଜୟପାଟଣାରେ 22ଟା ଜିପି, 92ଟା ଗାଁ, ସବୁ ଗାଁରେ କେମିତି ଭ୍ୟାକ୍ସିନ୍ ହେବ, ଟୀକାକରଣ ହେବ, ଗାଈ ଛେଳି ମେଣ୍ଢାମାନଙ୍କୁ ରୋଗରୁ ବଞ୍ଚାଇବା ପାଇଁ, ତାକୁ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେମିତି ଆମେ ଟୀକାକରଣ କରିବୁ। ପ୍ରତି 3 ମାସରେ ଥରେ ଟୀକାକରଣ କରାଯାଏ, ବର୍ଷା ଦିନେ ବି ଟୀକାକରଣ କରୁ। ଏବେ ସବୁ ଗାଁ ଗାଁରେ ଆମେ ବୁଲି ବୁଲିକି ଭ୍ୟାକ୍ସିନ୍ କରୁଛୁ, ସ୍କିମ୍ ଯୋଗାଇ ଦେଉଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଚାଷୀମାନଙ୍କୁ ଉଦ୍ୟୋଗୀ ସଚେତନତା ଓ ସାହାଯ୍ୟ କରିବା କଥା ଓ ତାଙ୍କୁ ଆୱେରନେସ୍ କରିବା ପାଇଁ ଆମେ ଏଇ ବ୍ଲକ ସ୍ତରୀୟ ମେଳା କରିଛୁ।
ଆଜି ପର୍ଯ୍ୟନ୍ତ ପ୍ରାୟ ଚାଷୀମାନେ କହୁଛନ୍ କି ଆମର ଯେନ୍ ଆର୍ଟିଫିସିଆଲ ଯେନ୍ଟା ରହିଛେ ଗାଈ ବାଛୁରୀର ଜର୍ସିର, ସେଟା ସଫଳତା ପାଇ ନାଇଁ ପାରବାର ବୋଲିକରି କହୁଛନ୍। ଏ
ନାଇଁ, ଆକ୍ଚୁଆଲି ଆର୍ଟିଫିସିଆଲ ଇନସେମିନେସନ୍ ସେଟା ସଫଳତା ପାଇଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ କି ଗାଈର ଯେମିତିକି ହର୍ମୋନାଲ ପ୍ରୋବ୍ଲେମ୍ ବା ରିପ୍ରଡକ୍ଟିଭ୍ ପ୍ରୋବ୍ଲେମ୍ ହେଲେ, ଯେମିତିକି ଗରମ ନ ଆସିଲେ, ତା ଲାଗି ବି ଆମର ଟ୍ୟାବଲେଟ୍ସ ଅଛି। ସେ ଟ୍ୟାବଲେଟ୍ସ ଆମେ ଯଦି ଚାଷୀମାନଙ୍କୁ ଦେଉଛୁ, ସେମାନେ 10 ଦିନ ଖୁଆଇଲା ପରେ ପୁଣି ଗାଈ ଗରମକୁ ଆସୁଛି। ଆମେ କୃତ୍ରିମ ପ୍ରଜନନ ଏଆଇ ବି କରୁଛୁ ଆଉ ସେଇଟା କନସିଭ୍ ବି ହେଉଛି, ସକ୍ସେସ୍ ରେଟ୍ ବି ହେଉଛି। ଯେଉଁଟା ଅତିକାଳିକରେ 10ଟାରେ ଗୋଟେ ଯଦି ବି ଫେଲିୟର ହେଲା, ତା ପାଇଁ ବି ଆମେ ଆହୁରି ଉନ୍ନତ ପଦ୍ଧତିର ଶୁକ୍ରାଣୁ ଆଣିକି ତାକୁ କୃତ୍ରିମ ପ୍ରଜନନ କରିକି ସଫଳତା ବି ଅବଲମ୍ବନ କରୁଛୁ।
ଡକ୍ଟର ସୁଦେବୀ ଭଞ୍ଜ ମଞ୍ଚ ପରିଚାଳନା କରିଥିବା ବେଳେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧନ୍ୟବାଦ ପ୍ରଦାନ କରିଥିଲେ।
ସବୁ ଆମେ କେନ୍ ହିସାବରେ ସରକାରର କାର୍ଯ୍ୟକ୍ରମକେ ହାତକେ ନେବା ସେ ବିଷୟରେ କହିବେ।
ସାର୍, ଆଜି ବ୍ଲକ ସ୍ତରୀୟ ଯେନ୍ ପ୍ରାଣୀ ସମ୍ପଦ ମେଳା ଯେନ୍ଟା
ରାଜନୀତି ଗୁରୁକୁ ନମସ୍କାର କରୁଛେ। ମୁଇଁ ନମସ୍କାର କରିବି ମଞ୍ଚର ସମସ୍ତ
ସରକାରର ଯେନ୍ ଭିଜନଟା ମୁଇଁ ରଖିକରି ଆଜି ଯେନ୍ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଛେ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ସାମ୍ବାଦିକ ବନ୍ଧୁମାନଙ୍କୁ
ସରକାର ଯେନ୍ ଆଶା ରଖିଛନ୍ ଯେ ଯେନ୍ ବ୍ଲକ ସ୍ତରକେ ଆଜି ଯେନ୍ ପ୍ରାଣୀ ସମ୍ପଦ ମେଳାଟା ଆଣିକରି ଚାଷୀମାନର ଉନ୍ନତି ହେବା, ଯେନ୍ ଚାଷୀମାନେ ବି ସଫଳ ହେଇଛନ୍, ସେ ଚାଷୀମାନେ ଇ ବ୍ଲକ ସ୍ତରୀୟ ମେଳାରେ ଆସିକରି ତାଙ୍କର ସଫଳ ହେବାର ରହସ୍ୟ କାଣା, କେନ୍ତା କରି ଆଜି ସଫଳ ହେଇପାରିଲେ, ସରକାର ସେମାନଙ୍କୁ କାଣା ସହଯୋଗ କରିଥିଲା, ସେ ବିଷୟରେ ଇ ଲଗେ ବ୍ଲକ ଅନ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବେ। ସେମାନେ ତାଙ୍କର ସଫଳ ହେବାର ଗୁଣ କେନ୍ଟା, କେଁଥିର କାଜେ ହେଇପାରିଲେ, ସେ ଉପରେ ଚର୍ଚ୍ଚା କରବା କାଜେ ଯେନ୍ ସରକାରର ଭିଜନ ରଖିକରି ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା ହେଲା, ନିଶ୍ଚିତ ଭାବରେ ଆମେ ଗୋଟେ ଆଜି ଡେଟ୍ରେ ତଥା ଯାହା କିଛି ବି ଆମେ ସଫଳ ହେଇଛୁ, ସେଟା ସ୍ୱାଗତ ଯୋଗ୍ୟ ବୋଲିକରି ଭାବମୁ। କିନ୍ତୁ ସରକାରର ଯେନ୍ ଉଦ୍ଦେଶ୍ୟ ନେଇକରି ଚଲେଇଛନ୍, ସେ ଉଦ୍ଦେଶ୍ୟରେ କିଛି ମାତ୍ରାରେ ନିଶ୍ଚିତ ଭାବୁଛେ ଯେ ସେଟା ସଫଳ ଟିକେ ନେଇ ପାରବାର ବୋଲିକରି ଭାବୁଛେ। ଆଉ ଆଗାମୀ ଦିନରେ ଏଥିର କାଜେ ସରକାର ତଥା ଅଧିକାରୀମାନେ ଚିନ୍ତା କରବାର ସମୟ ଆସିଲା ଯେ ଯେତେ ସଫଳ ଚାଷୀ ଅଛନ୍, ସେ ଚାଷୀମାନେ ଯଦି ଆମର ଅତିଥିମାନେ ଆସବାରେ ସମୟ ବିଳମ୍ବିତ ହଉଛେ ବେଲେ ବି ନିଶ୍ଚିତ ଭାବରେ ମୁଇଁ ଭାବୁଛେ ଯେ ସେ ଚାଷୀମାନେ ଅନ୍ୟ ଚାଷୀମାନଙ୍କ ସହିତ ବାର୍ତ୍ତାଳାପ କରିବା କଥା, ସେମାନେ ତାଙ୍କର ସଫଳର ବିବରଣୀ ଉପସ୍ଥାପନା କରିବା କଥା, ଯେମିତି ଫଳରେ ଅନ୍ୟ ଚାଷୀମାନେ ବି ନିଶ୍ଚିତ ଭାବରେ ଲାଭ ପାଇବେ ବୋଲିକରି ମୁଇଁ ଆଶା ରଖୁଛେଁ। ଆରେ ଆଗାମୀ ଦିନରେ ସରକାର ପାଖେ ଏଇ ବାର୍ତ୍ତାଟା ପହଞ୍ଚିବାର ଆବଶ୍ୟକ ଅଛି। ଅନୁରୋଧ କରିବି ମିଡ଼ିଆ ଭାଇମାନକେ ବି ଯେ ନିଶ୍ଚିତ ଭାବରେ ସଫଳ ଚାଷୀମାନଙ୍କର ତାଙ୍କର ଯେନ୍ କେନ୍ତିରକେ ସଫଳ ହେଇପାରିଛନ୍, ସେଟା ଅନ୍ୟ ଚାଷୀମାନଙ୍କ ପାଖରେ ଉପସ୍ଥାପନା କରନ୍ ଆଉ ଯେନ୍ଟା ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳାର ଉଦ୍ଦେଶ୍ୟଟା ଅଛି, ସେଟା ସଫଳ ହଉ, ମୋର ଆଶା। ନିଶ୍ଚିତ ଭାବରେ ଏଇଟା ଯେନ୍ ଉଦ୍ଦେଶ୍ୟ ନେଇକରି ରଖା ହେଇଛେ, ଆଗାମୀ ଦିନରେ ସଫଳ ହେଇପାରବା, ଏଇଟା ହିଁ ମୋର କାମନା।
ବଡ଼ ବଡ଼ ଚାଷୀ ଅଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ଦୁର୍ଗାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।